ଫ୍ରେଣ୍ଡସ୍, ଆମେ ଏବେ ଯାଇଥିଲୁ ଫିସ୍ ମାର୍କେଟ ଆଉ ଆଜି ଆମେ ପରି କଙ୍କଡ଼ା ଆଣିଛୁ। ଆଉ ପରି କଙ୍କଡ଼ାଟା ବହୁତ ଭଲ ଲାଗେ ଖାଇବା ପାଇଁ ଆଉ ତା ଦେହରେ ବହୁତ ମାଂସ ଥାଏ। ଚାଲନ୍ତୁ, ଆଜି ପରି କଙ୍କଡ଼ା ଆଣିବା। ଆଉ ଯେହେତୁ ଆମେ ଖାଇବା ପାଇଁ 2 ଜଣ, ସେଥିପାଇଁ ଆମେ 2ଟା କଙ୍କଡ଼ା ଆଉ 2ଟା ମାଛ ଆଣିଛୁ। ତାକୁ ଆମେ ତରକାରୀ କରିବୁ। ଆଉ ମୁନା ବୋଉ ଏବେ ବସିକି ମାଛ କାଟୁଛନ୍ତି, ପୋହଳା ମାଛ। ଆମେ ମାଛ ଆଉ କଙ୍କଡ଼ା 2ଟା ଯାକ ଆଣିଥିଲୁ। ବର୍ତ୍ତମାନ ପନିର ବସିକି କାଟୁଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର କଙ୍କଡ଼ା ଗରମ ପାଣିରେ ପଡ଼ୁଛନ୍ତି। ଏଇଠି କଙ୍କଡ଼ାରୁ ଖୋଳ ଛଡ଼ା ହେବ। ଦେଖନ୍ତୁ, ଆମର ବର୍ତ୍ତମାନ କଙ୍କଡ଼ା ତରକାରୀ ରେଡ଼ି ହେଇଯାଇଛି। କେତେ ୟମି ୟମି ଦେଖାହେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ଥୁଆ ହେଇଛି, ଆମେ ଚା ପିଇବା ଏବେ। ଫ୍ରେଣ୍ଡସ୍, ଆମେ ଆସିଥିଲୁ ଏବେ ଟିକେ ମାର୍କେଟ, ମାନେ ମୋର ଗୋଟେ ନାଇଟ୍ ଡ୍ରେସ୍ ସିଲେଇ କରିବା ପାଇଁ। ଆଉ ଆମେ ଏବେ ଫେରୁଛୁ, ରାସ୍ତା ପୁରା ଜାମ୍ ଅଛି। ଆଉ ବର୍ତ୍ତମାନ ସମୟ ହେଲାଣି 8ଟା। ଯେହେତୁ ଅଲଗା ଆଡ଼େ ବହୁତ ପ୍ରକାର କାମ ଥିଲା, ସାରି ସାରିକି ଯିବାକୁ ଲେଟ୍ ହେଲା। ଆଉ ବର୍ତ୍ତମାନ ମୁନା ବାବୁ ପୁରା ଇରିଟେଟ୍ ହେଇଯାଇଛନ୍ତି, ବହୁତ ଟାଇମ୍ ଠିଆ ହେବାକୁ ପଡ଼ିଲା ବୋଲି। ଚାଲନ୍ତୁ, ଏବେ ଘରକୁ ବ୍ୟାକ୍ କରିବା। ଆଉ